ବୈତରଣୀ ନଦୀରେ ବନ୍ୟା ପାଣି ଯୋଗୁଁ ଭଦ୍ରକ ଏବଂ ଯାଜପୁର ଜିଲ୍ଲାର 50 ପଞ୍ଚାୟତ ଏବେ ପାଣି ଘେରରେ। ବୈତରଣୀ ନଦୀର ବିପଦ ସଂକେତ 18.33 ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 18.06। ସେହିପରି ସାଳନ୍ଦୀ ନଦୀର ଜଳସ୍ତର ରାଜଘାଟଠାରେ ବିପଦ ସଂକେତ 17 ଫୁଟ ରହିଥିବା ବେଳେ ସକାଳ 6ଟା ସୁଦ୍ଧା 17.70 ଫୁଟ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ସେପଟେ ଉପରମୁଣ୍ଡରେ ଅବିରତ ବର୍ଷା ଯୋଗୁଁ ହଦଗଡ଼ ଡ୍ୟାମ୍ରୁ ଅଧିକ ପରିମାଣର ଜଳ ନିଷ୍କାସିତ ହେଉଛି। ଫଳରେ ସାଳନ୍ଦୀ ନଦୀରେ ବଡ଼ ବନ୍ୟାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ଆଖୁଆପଦା ଆନିକଟ ନିକଟରେ ବୈତରଣୀ ନଦୀର ଜଳସ୍ତର କିଭଳି ରହିଛି, ଏନେଇ ଆମ ସିନିୟର ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଚିତ୍ତ ରହିଛନ୍ତି। ଚିତ୍ତ, ବର୍ତ୍ତମାନ ସ୍ଥିତି କ'ଣ? ମାନେ ଡେଞ୍ଜର ଲେବୁଲ କେତେ, ଡେଞ୍ଜର ଲେବୁଲ ଉପରେ କେତେ ଦୂର ପାଣି ବହୁଛି ଏବଂ କୋଉ କୋଉ ଅଞ୍ଚଳ ସବୁଠୁ ଅଧିକ ବର୍ତ୍ତମାନ ପ୍ରଭାବିତ ହେଲେଣି? କାରଣ ପୂର୍ବ ବନ୍ୟାରେ ମଧ୍ୟ ଆପଣ ସେ ଜାଗାକୁ ଯାଇଥିଲେ, ସ୍ଥିତି ପୁରା ପରଖିଥିଲେ ପାଖରୁ।
ଦେଖନ୍ତୁ, ବୈତରଣୀ ନଦୀର ଉଭୟ ପାର୍ଶ୍ୱରେ ଦୁଇଟି ଜିଲ୍ଲା ରହୁଛି, ଯାଜପୁର ଏବଂ ଭଦ୍ରକ। ଏହି ନଦୀର ବନ୍ୟା ଜଳ ଯୋଗୁଁ ପାଖାପାଖି 50ରୁ ଉର୍ଦ୍ଧ୍ୱ ପଞ୍ଚାୟତ ପାଣି ଘେରରେ ଦୀର୍ଘ ଦିନ ହେବ। ପାଖାପାଖି ଚାରିଥର ବନ୍ୟା ପାଣି ଆସିଲାଣି ବୈତରଣୀ ନଦୀରେ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେ କେଉଁଭଳି ଭାବେ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ୁଛି ଏବଂ ପୂର୍ବରୁ ଯେଉଁଭଳି ଭାବେ ସ୍ଥିତି ଥିଲା, ବର୍ତ୍ତମାନ ନଦୀର ଜଳସ୍ତର ବଢ଼ୁଛି ଏବଂ ନଦୀ ଫୁଲୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ଆଖୁଆପଦା ଆନିକଟ ନିକଟରେ ଦୃଶ୍ୟ। ବର୍ତ୍ତମାନ ପାଣିର ଜଳସ୍ତର ରହିଛି 18.06। ଡେଞ୍ଜର ଲେଭେଲ 18.33 ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 18.06। କିନ୍ତୁ ଯେଉଁ ଆଗାମୀ 3 ଦିନ ଧରିକି ଯେଉଁ ଲଗାଣ ବର୍ଷା ରହିଛି, ଲଘୁଚାପ ଜନିତ ବର୍ଷା, ଏହା ହିଁ ବିପଦକୁ ଆହୁରି ଘନୀଭୂତ କରୁଛି। କାରଣ ଆପଣ ଜାଣିଛନ୍ତି, ଯଦି ଉପର ମୁଣ୍ଡରେ ବର୍ଷା ହୁଏ, ସେଇ ପାଣି ହିଁ ଏଇ ନଦୀ ଦେଇ ତଳମୁଣ୍ଡକୁ ଯିବ ଏବଂ ସମୁଦ୍ରକୁ ଯିବ, ଯାହାଫଳରେ ତଳିଆ ଅଞ୍ଚଳ ଗୁଡ଼ିକ ଆହୁରି ଅଧିକ ଜଳମଗ୍ନ ହେବ। ଯେଉଁଠାରେ ପାଣି ବର୍ତ୍ତମାନ ନାହିଁ ଯେଉଁ ପଞ୍ଚାୟତରେ, ସେ ପାଣି, ଏଇ ବନ୍ୟା ପାଣି ସେ ପଞ୍ଚାୟତକୁ ଯିବ। ଏଭଳି ସ୍ଥିତି ରହିଛି ଯାଜପୁର ଏବଂ ଭଦ୍ରକ ଜିଲ୍ଲାର। ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ଆପଣ ଯଦି ଦେଖିବେ, ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକଟି ବିଶେଷ କରି ପ୍ରଭାବିତ ହେଉଛି ବୈତରଣୀ ନଦୀର ବନ୍ୟା ଜଳ ଯୋଗୁଁ ଏବଂ ବରୀ ବ୍ଲକ ବ୍ରାହ୍ମଣୀ ନଦୀର ବନ୍ୟା ଜଳ ଯୋଗୁଁ ବରୀ ବ୍ଲକ ପ୍ରଭାବିତ ହେଉଛି। ଠିକ୍ ସେହିପରି ଯଦି ଆପଣ ଭଦ୍ରକ ଜିଲ୍ଲା ଦେଖିବେ, ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ ଏବଂ ତିହିଡ଼ି, ଚାନ୍ଦବାଲି, এই ଚାରୋଟି ବ୍ଲକ ଏହି ବୈତରଣୀ ନଦୀର ବନ୍ୟା ଜଳ ଯୋଗୁଁ ଅନେକ ପ୍ରଭାବିତ ହୋଇଛନ୍ତି। ଏବେ ବି ପାଣି ଘରରେ ହଜାର ହଜାର ଲୋକ ରହିଛନ୍ତି ଏବଂ 4ରୁ 5 ଦିନ ହେବ ବର୍ତ୍ତମାନ ପୁଣି ଥରେ ବନ୍ୟା ସ୍ଥିତି ଯେଉଁ ଦେଖାଦେଇଛି, ତଳିଆ ଅଞ୍ଚଳର ଲୋକଙ୍କର ଯନ୍ତ୍ରଣା ବଢ଼ିଛି। ଗୋଟିଏ ପଟେ ବର୍ଷା, ଅନ୍ୟପଟେ ବନ୍ୟା ଜଳ, ଏ ହିଁ ଲୋକଙ୍କୁ ଅନେକ ହନ୍ତସନ୍ତ ହେବାକୁ ପଡ଼ୁଛି। ଏହି ବନ୍ୟା ଯୋଗୁଁ ରୋଷେଇ ଠାରୁ ଆରମ୍ଭ କରି ଗୃହପାଳିତ ପଶୁ ଅନେକ ସମସ୍ୟା ଦେଖାଯାଉଛି। ଆଜି ମୁଖ୍ୟମନ୍ତ୍ରୀ ଯାଜପୁର ଏବଂ ଭଦ୍ରକ ଜିଲ୍ଲା ଗସ୍ତ କରିବେ ଏବଂ ବନ୍ୟାର ସମୀକ୍ଷା କରିବେ ଏବଂ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଏ ବନ୍ୟା ପରିଚାଳନା କରିବା ପାଇଁ, ସେମାନେ ଗତକାଲିଠାରୁ ପ୍ରତ୍ୟେକ ଜିଲ୍ଲାରେ ଆସି ପହଞ୍ଚି ସାରିଛନ୍ତି ଏବଂ ରିଭ୍ୟୁ କରୁଛନ୍ତି ଯେ କେଉଁଭଳି ଭାବେ ଲୋକମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବ ଏବଂ ଯେଉଁ ସ୍ଥାନରେ ତଳିଆ ଅଞ୍ଚଳରେ ଲୋକମାନେ ରହିଛନ୍ତି ତାଙ୍କୁ କେମିତି ଶୁଖିଲା ସ୍ଥାନକୁ ଅଣାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ, ପ୍ରଥମେ ଯାଜପୁର ଜିଲ୍ଲା ଗସ୍ତ କରିବେ ଏବଂ ତାପରେ ଭଦ୍ରକ ଜିଲ୍ଲା ଗସ୍ତ କରିବେ। ଏହି ଦୁଇଟି ଗସ୍ତରେ ନିଶ୍ଚିତ ଭାବରେ ଆମେ କହିପାରିବା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ନିଶ୍ଚିତ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି ମଧ୍ୟ ରହିଛି। କେଉଁ କେଉଁ ସ୍ଥାନକୁ ଯିବେ ମୁଖ୍ୟମନ୍ତ୍ରୀ ଏବଂ କେଉଁଠି ବନ୍ୟା ଜଳ ଦେଖିବେ, ପ୍ରଭାବିତ ଅଞ୍ଚଳ ବୁଲିବେ, ସେଠାରେ ଲୋକମାନଙ୍କ ସହିତ କଥା ହେବେ, କ'ଣ ରହିଛି ସମସ୍ୟା, ଏସବୁ ବିଷୟରେ ପଚାରି ବୁଝିବେ। ବନ୍ୟା ଯୋଗୁଁ ଆପଣ ଜାଣିଛନ୍ତି, ଭଦ୍ରକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର ସ୍କୁଲ, ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯାଇଛି। କାରଣ ବନ୍ୟା ଯୋଗୁଁ ଅନେକ ସ୍କୁଲରେ ପାଣି ପଶିଛି, ଯେଉଁଥିପାଇଁ ପାଠ ପଢ଼ାରେ ଅନେକ ସମସ୍ୟା ହେଉଛି। ତା ସହିତ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ପାଣି ପଶିଛି, ସେଥିପାଇଁ ସ୍କୁଲକୁ ଛୁଟି କରିଦିଆଯାଇଛି। ତା ସହିତ ଯେଉଁମାନେ ସରକାରୀ କର୍ମଚାରୀ ରହିଲେ, ସେମାନଙ୍କର ସ୍କୁଲ ଛୁଟି ବାତିଲ କରାଯାଇଛି, ସେମାନେ ସମସ୍ତେ କାର୍ଯ୍ୟରେ ରହିବେ। କାରଣ
ଯେତେବେଳେ ଗତ ଥର ଥିଲେ ସେତେବେଳେ ୟାର ଯୋଉ ମାନେ ରୌଦ୍ର ରୂପ ଆଉ ଏବେର ଯୋଉ ଆଜି ଯୋଉ ଆପଣ ଅଛନ୍ତି, ଡିଫରେନ୍ସ କ'ଣ ଦେଖୁଛନ୍ତି? ଏଥର ଚଳିତ ଥର ବେଶ ଭୟଙ୍କର ରହିଛି କି? ଚତୁର୍ଥ ବନ୍ୟା ବେଶ ଭୟଙ୍କର ରହିଛି କି ଗତ ବନ୍ୟା ଅପେକ୍ଷା?
ଆମେ କହିପାରିବା ନୀଳିମା, ଯେଉଁ ପୂର୍ବ ସ୍ଥିତି ଯାହା ଥିଲା, ବର୍ତ୍ତମାନ ଏଇ ନଦୀର ଜଳସ୍ତର ପାଖାପାଖି ସେୟା ଅଛି। ଆଉ ଯଦି 2-3 ଦିନ ଏଭଳି ବର୍ଷା ଅଧିକ ଲାଗି ରୁହେ, ହୁଏତ ପୂର୍ବ ସ୍ଥିତିଠାରୁ ଏହା ବଳିଯିବ। କାରଣ ଅଧିକା ଆହୁରି ପାଣି ବଢ଼ିବ, ଜଳସ୍ତର ବଢ଼ିବ। ଜଳସ୍ତର ବଢ଼ିଲେ ତଳିଆ ଅଞ୍ଚଳରେ ଅଧିକା ପାଣି ପଶିବ। ବର୍ତ୍ତମାନ ଯେତିକି ବି ପାଣି ଯାଇଛି ପଞ୍ଚାୟତକୁ, ଯେଉଁଠି ବନ୍ୟା ଜଳ ପହଞ୍ଚିଛି, ସେଠାରେ ଆହୁରି 4-5 ଦିନ ଲାଗିବ ସେଠୁ ପାଣି ଛାଡ଼ିବା ପାଇଁ, ଶୁଖିଲା ହେବା ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ଆହୁରି ରହିଛି, ଲଘୁଚାପ ଜନିତ ବର୍ଷା, ତ ନିଶ୍ଚିତ ଭାବରେ କହିପାରିବା ଏହି ବନ୍ୟା ଆହୁରି ଅଧିକ ଦିନ ରହିବ, ଲୋକଙ୍କୁ ଅନେକ ସମସ୍ୟା ଆଣିଦେବ।
ବିଲକୁଲ, ଲୋକମାନେ କଲବଲ ହେଉଛନ୍ତି, ଜନଜୀବନ ପ୍ରଭାବିତ ହେଉଛି। ବର୍ଷା ଅନ୍ୟ ଗୋଟେ ପଟେ ବର୍ଷା, ପୁଣି 20 ତାରିଖ ଯାଏଁ ବର୍ଷାର ମଧ୍ୟ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇସାରିଲାଣି। ସେପଟେ ଧୀରେ ଧୀରେ ଜଳସ୍ତର ବଢ଼ୁଛି, ତେଣୁ ଲୋକମାନେ ବେଶ ଚିନ୍ତା ରହିଛନ୍ତି। ସେପଟେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ବନାଞ୍ଚଳ ଗସ୍ତ କରି ସମୀକ୍ଷା କରିବାର ବି କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଚିତ।